ଆଜି ଲୋଚନ ପରିବାରରେ ଗୋଟେ ଦୁର୍ଘଟଣା ହେଇଯାଇଛି। ତାଙ୍କ ସ୍ତ୍ରୀ ଛୁଆ ପହରିଆର ଛୁଆ 1 ମାସର ଛୁଆ ସେ ତା ସ୍ତ୍ରୀ ପଲେଇ ଯାଇଛେ। ଆଉ ଦୁଇଟା ଛୁଆ, ଗୋଟେ 5 ବର୍ଷର ଆଉ ଗୋଟେ 3 ବର୍ଷର ଝିଅ ଛୁଆ। ଆଜି ଲୋଚନ ବେସାହାରା ଅଛି। ତାଙ୍କେ କେନ୍ତା କରି ଆମେ ଗାଁ ତରଫରୁ ଦାବି କରୁଛୁଁ, ମାନେ କେନ୍ତା ସାର୍ଟ ପଢ଼ବେ, ଲୋଚନକେ କେନ୍ତି ସରକାରୀ ସହଯୋଗ ମିଲବା, ସେଠି ଆମେ ସରକାର କରୁ।
ମୋକେ ମୋର୍ ସ୍ତ୍ରୀ କହେଲା ଯେ ଲାଗ ଉତାର ତୋର ଜିତି ଗଲା ନା ହୋ, ଉତାର ବଡ଼ି ହେଇଯାଇଛେ, ତମେ ଯାହା କାମ କରି ଯାହା ବେଲା ସାର୍। ଆରୁ କାମ କରି ଗଲା ପରେ ମୁଇଁ ନି ପହଞ୍ଚତେ ପହଞ୍ଚତେ ଆଜ୍ଞା ସେ ଫାଲ୍ ମାରିଦିଛେ ଆଜ୍ଞା। ମୁଇଁ ସେଟା ଜାଣେନି କି ଶୁଣେନି ଆଜ୍ଞା, ଜାଣ ତ।
ଠିକ୍ ଅଛି, ସେଇଟା ତାମାନେ ଆମର ଯେଉଁ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଆମେ ଲେଖିବା ଏବଂ ଯଦି ସୁବିଧା ହେବ ବୋଲେ ସେଇଠି ତାଙ୍କର ରିହାବିଲିଟେସନ୍ ସୁବିଧା ଯାହା ବି ଅଛି ସେ ଜାଗାରେ ରହିପାରିବେ।
ବୟାନ ଦିଆ FIR ଗୋଟେ।